Hi everyone, welcome to IBM Academy. So ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ଭିଡିଓକୁ ମୁଁ ସ୍ୱାଗତ କରୁଛି। ତ ଭୋକାବୁଲାରୀ ସିରିଜର ପୂର୍ବ ପାର୍ଟସ ମାନ ବହୁତ ଭଲ ଭାବେ ଆମେ ବିଶ୍ଳେଷଣ କରିଛେ। ଯୋଉ ବି କନଫ୍ୟୁଜନ୍ସ ବା ଡାଉଟ୍ସ ତମ ମନ ଭିତରେ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ପୋଷ୍ଟ କର। ତାର ସମସ୍ତ ସଲ୍ୟୁସନ ଏଇ ଭିଡିଓ ମାଧ୍ୟମରେ ଆମେ ତୁମମାନଙ୍କୁ ପ୍ରଦାନ କରିଦେବୁ, ରାଇଟ୍? ତାହେଲେ ଡେରି କରିବାନି, ଆସିବା ଆଜିର ଆଉ ଏକ ନ୍ୟୁ ଭୋକାବୁଲାରୀ ସିରିଜ, ଯାହାକି ରହିଛି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଉପରେ। ତାକୁ ଅତି ସୁନ୍ଦର ଭାବେ ବିଶ୍ଳେଷଣ କରିବା ଇଂରାଜୀରେ ଏବଂ ଓଡ଼ିଆରେ। ତାହେଲେ let us look at the first word, right? ଆଜିର ପ୍ରଥମ ଯୋଉ ଭୋକାବୁଲାରୀ ରହିଛି, that is about opportunist. ତାହେଲେ ପିଲାମାନେ, ଏ ଅପରଚୁନିଟିରୁ ଅପରଚୁନିଷ୍ଟ ଆସିଛି। ତାହେଲେ ଅପରଚୁନିଷ୍ଟ କିଏ? The person who takes advantage of some other people's disadvantages. ବୁଝିଲା? ଅନ୍ୟ ଲୋକମାନଙ୍କର ଯୋଉ ଅସୁବିଧା ଅଛି, ସେ ଅସୁବିଧାର ଆଡଭାଣ୍ଟେଜ ଯିଏ ନେଇ ତାଙ୍କ କାର୍ଯ୍ୟ ହାସଲ କରିବାକୁ ଚେଷ୍ଟା କରନ୍ତି, ସେ ବ୍ୟକ୍ତି ବିଶେଷକୁ ଆମେ କଣ କହିବା? ଅପରଚୁନିଷ୍ଟ। ଅନ୍ୟମାନଙ୍କର ଦୁର୍ଦ୍ଦଶାର ଲାଭ ଉଠେଇବାକୁ କଣ କୁହାଯାଏ? ଅପରଚୁନିଷ୍ଟ ବୋଲି କୁହାଯାଏ। ବୁଝିଲା? ଏବେ ଆସିବା number 2, that is about coquette. Coquette is a very common term, ବହୁତ କମନ ଟର୍ମ କକେଟ। କକେଟ ମାନେ କଣ? It's about a girl or woman who flirts with others. ଜଣେ ଝିଅ ପିଲା ବା ଜଣେ ମହିଳା ଯିଏ ଅନ୍ୟମାନଙ୍କ ସହିତ କଣ କରନ୍ତି? ଫ୍ଲର୍ଟିଂ କରନ୍ତି, ମଜାକ କରନ୍ତି ଏବଂ ଲୋକମାନଙ୍କୁ କଣ କରିବା ପାଇଁ ଚାହାନ୍ତି? And to attract the attention of people. ଲୋକମାନଙ୍କୁ ନିଜ ଆଡକୁ ଆକର୍ଷିତ କରିବା ପାଇଁ ଚାହାନ୍ତି। ସେଇ ପ୍ରକାରର ଝିଅ ବା ସେଇ ପ୍ରକାରର ମହିଳାଙ୍କୁ ଆମେ କଣ କହିଥାଉ? ଇଂରାଜୀରେ କହିଥାଉ coquette, right? Now come to the next vocabulary, that is veteran. Veteran ମାନେ କଣ? A person, veteran is a person who has high experience about some work. ଯାହାର କୌଣସି ବି କାର୍ଯ୍ୟ ଉପରେ ବହୁତ ଭଲ ଅଭିଜ୍ଞତା ରହିଥାଏ, ତାକୁ ଆମେ କଣ କହିଥାଉ? ଭେଟରାନ। ଯେମିତି ତୁମେ ବି କହିପାରିବ, "We have a veteran teacher." ଆମର ଅତି ଅଭିଜ୍ଞ ଜଣେ ଶିକ୍ଷକ ଅଛନ୍ତି ବୋଲି ଆମେ କହିପାରିବା। ତେଣୁ ତାଙ୍କ ଅଭିଜ୍ଞତାକୁ ନେଇକି ସେ ବ୍ୟକ୍ତି ବିଶେଷକୁ କଣ କୁହାଯାଏ? Veteran, right? Now come to the next one, that is conjurer. କଞ୍ଜୁରର ମାନେ ତମେ ନିଶ୍ଚିତ ଭାବେ ଏଇ ୱାର୍ଡ ସହିତ ପରିଚିତ ଥିବ, କାରଣ କଞ୍ଜୁରର ଆମେ କାହାକୁ କହିଥାଉ? A person who displays magical activities. ଯିଏ ଯାଦୁ ବା ଯାଦୁକରଙ୍କୁ ଆମେ କଣ କହିଥାଉ? ଯାଦୁ ଦେଖେଇବା ଲୋକ ବା ଯାଦୁକରକୁ ଆମେ କଣ କହିଥାଉ? କଞ୍ଜୁରର ବୋଲି କହିଥାଉ, right? Now come to the next one, that is about explorer. ସବୁବେଳେ ତମ ଟିଚର୍ସ ମାନେ ହୁଅନ୍ତୁ ବା ତମ ଗାଇଡ ମାନେ ହୁଅନ୍ତୁ, ସବୁବେଳେ ତମମାନଙ୍କୁ ଉପଦେଶ ଦେଇଥାନ୍ତି କଣ କରିବାକୁ? ଏକ୍ସପ୍ଲୋର କରିବାକୁ। ତ ଏକ୍ସପ୍ଲୋର ମାନେ କଣ? A person moves inside his country to learn, right? ଯିଏ ଶିକ୍ଷା ଲାଭ କରିବା ପାଇଁ ନିଜ ଦେଶ ମଧ୍ୟରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପରିଭ୍ରମଣ କରନ୍ତି, ତାଙ୍କୁ ଆମେ କଣ କହୁ? ଏକ୍ସପ୍ଲୋରର। ଆଜିକା ଡେଟ୍ରେ ୟୁଟ୍ୟୁବ ଚ୍ୟାନେଲରେ ବି ଏମିତି ଏକ୍ସପ୍ଲୋରର ମାନଙ୍କର ସଂଖ୍ୟା କିଛି କମ ନୁହଁ, ଯେମିତି ଟ୍ରାଭେଲର୍ସ ବ୍ଲଗ ତୁମେ ମାନେ ଦେଖୁଥାଅ, ରାଇଟ୍? ଏବେ ଆସିବା next word, that is about contagious. Contagious ମାନେ କଣ? କଣ୍ଟାଜିୟସ୍ ଗୋଟେ ଡିଜିଜ ହେଇଥାଏ, ଯେଉଁ ଡିଜିଜ କଣ ହେଇଥାଏ? ଟଚ୍ ମାଧ୍ୟମରେ ବା କାହାକୁ ଯଦି ଆମେ ସ୍ପର୍ଶ କରୁଛେ, ସ୍ପର୍ଶ ମାଧ୍ୟମରେ ଯୋଉ ରୋଗ ଜଣେ ବ୍ୟକ୍ତି ପାଖରୁ ଅନ୍ୟ ବ୍ୟକ୍ତି ମାନଙ୍କ ପାଖକୁ ଡେଇଁଥାଏ, ସେ ପ୍ରକାର ଡିଜିଜକୁ ଆମେ କଣ କହିପାରିବା? କଣ୍ଟାଜିୟସ୍ ଡିଜିଜ ବୋଲି ଆମେ କହିପାରିବା। ବୁଝିହେଲା? ଏବେ ଦେଖିବା next word, that is about endemic. ତ ପାଣ୍ଡେମିକ ୱାର୍ଡ ତ ବହୁତ ଭଲ ଭାବେ ଅଜ୍ଞ ଥିବ। ଆମର ବିଗତ ବର୍ଷେ 2 ବର୍ଷ ମଧ୍ୟରେ କେତେ ବଡ ଗୋଟେ ପାଣ୍ଡେମିକ ଆମ ଭାରତ ବର୍ଷ କେବଳ ନୁହଁ, ସେ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଥିଲା। ସେ ପାଣ୍ଡେମିକ କଣ ଥିଲା? କୋଭିଡ-19। ଠିକ ସେହିପରି endemic. Endemic is a kind of disease that outbreaks regularly in a particular region. ବୁଝିଲେ? ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଏ ଡିଜିଜଟା ସବୁବେଳେ ସବୁ ବର୍ଷ ଧରିକି ଏଇ ଡିଜିଜ ଦେଖା ଦଉଥିବ, ତାହେଲେ ତାକୁ ଆମେ କଣ କହିବା? ଏଣ୍ଡେମିକ। ପାଣ୍ଡେମିକ ମାନେ କଣ? ପୁରା ବିଶ୍ୱ ସାରା ଦେଖା ଦଉଥିବ, ରାଇଟ୍? ତାକୁ ପାଣ୍ଡେମିକ କହୁଛୁ। Now come to the next word, fatal. Fatal ମାନେ କଣ? This is also a disease which causes death of human beings. ବୁଝିଲା? ଫାଟାଲ ଡିଜିଜ କହିଲେ କଣ? ଏପରି ଏକ ରୋଗ ବା ବେମାର ହବ ଯାହା ଫଳରେ କି ମନୁଷ୍ୟ କଣ କରିଥାଏ? ମୃତ୍ୟୁବରଣ କରିଥାଏ। ବୁଝିଲା? ତାହେଲେ this part has been discussed. ଏ ପାର୍ଟକୁ ଆମେ ବହୁତ ଭଲ ଭାବେ ଡିସ୍କସ କଲେ। ଏବେ ଆସିବା ଆମେ ଦେଖିବା next part, right? Come to number 9. Number 9 is all about posthumous child. ତାହେଲେ ପସ୍ତୁମସ୍ ଚାଇଲ୍ଡ ବୋଲି ଆମେ କାହାକୁ କହିବା?
ପସ୍ତୁମସ୍ ଚାଇଲ୍ଡ ବହୁତ ସମୟରେ ଆମର ରାଇଟର୍ସ ମାନଙ୍କ ପାଇଁ ମଧ୍ୟ ବ୍ୟବହାର ହେଇଥାଏ। ତାହେଲେ ଏଠି ପସ୍ତୁମସ୍ ଚାଇଲ୍ଡ ମାନେ କଣ? A child who takes birth after the death of its father. It means ସେଇ ପିଲା ଯିଏକି ତାଙ୍କ ବାପାଙ୍କର ମୃତ୍ୟୁ ପରେ ଜନ୍ମଗ୍ରହଣ କରିଥାଏ, ସେ ପିଲାକୁ କଣ କୁହାଯାଏ? ପସ୍ତୁମସ୍ ଚାଇଲ୍ଡ। ତାହେଲେ ରାଇଟର୍ସ ମାନଙ୍କୁ କେମିତି କୁହାଯାଇଥାଏ ଯେ ସେ ରାଇଟର ମରିଗଲା ପରେ ତାଙ୍କର ଯୋଉ ପୁସ୍ତକ ପବ୍ଲିଶ ହେଇଥାଏ, ତାକୁ ଆମେ କଣ କହୁ? ପସ୍ତୁମସ୍ ବୁକ୍ ବୋଲି ମଧ୍ୟ କହିପାରିବା, ରାଇଟ୍? ପସ୍ତୁମସ୍ ମାନେ କଣ? After the death of its owner, ବା ଏଠାରେ କଣ କୁହାଯାଇଛି? ଫାଦର। ତାକୁ ଆମେ କଣ କହୁଛେ? ପସ୍ତୁମସ୍ ଚାଇଲ୍ଡ, ରାଇଟ୍? ଏବେ come to the next one, that is foster child. ପିଲାମାନେ, ଫଷ୍ଟର ଚାଇଲ୍ଡ ତୁମେ ମାନେ ନିଶ୍ଚିନ୍ତ ଶୁଣିଥିବ, କୋଉଠି ନା କୋଉଠି ଶୁଣିଥିବ। ଯଦି ନ ବି ଜାଣିଛ, ମୁଁ କହିଦଉଛି। ଫଷ୍ଟର ଚାଇଲ୍ଡ ମାନେ କଣ? A child who is brought up by some parents who are not real parents. ତାହେଲେ କଣ? କିଛି ବ୍ୟକ୍ତି ବିଶେଷ କିଛି ପିଲାଙ୍କୁ କଣ କରିଥାନ୍ତି? ସେମାନେ ଗ୍ରହଣ କରିଥାନ୍ତି। କିଛି ପିଲାଙ୍କୁ ସେମାନେ କଣ ପାଳି ପୋଷିକି ବଡ କରିଥାନ୍ତି, କିନ୍ତୁ ସେମାନେ ତାର ଜନ୍ମଦାତା ବା ଜନ୍ମଦାତ୍ରୀ ବାପା ମା ହେଇନଥାନ୍ତି, ରାଇଟ୍? ତାକୁ ଆଡପ୍ଟ କରିଥାନ୍ତି ସେମାନେ, ପୋଷ୍ୟପୁତ୍ର ଗ୍ରହଣ କରିଥାନ୍ତି ତାକୁ କହିପାରିବା ଓଡିଆରେ, ବୁଝିଲା? ତାକୁ କଣ କହୁଛୁ ଆମେ? Foster child. Now come to the next one, delinquent. Delinquent is a legal term. Actually ବହୁତ ଭଲ ଟର୍ମ। ଏ ଟର୍ମ ବି ଆମେ ଜାଣିବା ଦରକାର। ଆମ ସୋସାଇଟି ବହୁତ ସମୟରେ ୟାକୁ ବ୍ୟବହାର ମଧ୍ୟ କରାଯାଏ। It means the tendency of breaking law. ଜଣେ ମନୁଷ୍ୟ ସବୁବେଳେ ଇଚ୍ଛା ପ୍ରକାଶ କରୁଥିବ କଣ? ମୁଁ ନିୟମ ଭାଙ୍ଗିଦେବି and to do some socially unacceptable work. ନିୟମ ଭାଙ୍ଗି ସେ କିଛି ଅସାମାଜିକ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରୁଥିଲେ, ସେ ବ୍ୟକ୍ତି ବିଶେଷକୁ ଆମେ କଣ କହିବା? ଡେଲିଙ୍କ୍ୱେଣ୍ଟ ବୋଲି କହିପାରିବା। ଡେଲିଙ୍କ୍ୱେନ୍ସି ବୋଲି କୁହାଯାଏ, ସେ ହଉଛି ତାର ନାଉନ ଫର୍ମ, ବୁଝିଲା? ଏବେ ଆସିଲା ତାହେଲେ next one, that is infectious. ପିଲାମାନେ, ଏ ଇନଫେକ୍ସସ୍ ଯୋଉ ଡିଜିଜ ରହିଛି, ଯୋଉ ରୋଗ ରହିଛି ଇନଫେକ୍ସସ୍, ଇଏ କାହା ମାଧ୍ୟମରେ ସ୍ପ୍ରେଡ କରିଥାଏ? It spreads by the bacteria. ଏବଂ ଏ ବ୍ୟାକ୍ଟେରିଆଲ ଡିଜିଜ ଇଏ one person to another person କୁ କଣ କରିଥାଏ? ଆଫେକ୍ଟେଡ ହେଇକି କଣ ହେଇଥାଏ? ସ୍ପ୍ରେଡ ଆଉଟ ହେଇଥାଏ। ତେଣୁ ଏ ଇନଫେକ୍ସସ୍ ଆଉ କଣ୍ଟାଜିୟସ୍ ଭିତରେ ତମେ ନିଶ୍ଚିତ ଭାବେ ବର୍ତ୍ତମାନ ଡିଫରେନ୍ସିଏଟ କରିପାରିବ। ମୁଁ ବହୁତ ଭଲ ଭାବେ ଡିସ୍କସନ କରିଦେଇଛି, ରାଇଟ୍? ଏବେ come to the next one. Next one is panacea. Panacea is also a very beautiful term. Panacea means କଣ? A remedy to all kind of diseases. ଯେମିତି ଆମ ମହାଭାରତ, ରାମାୟଣ, ଯେମିତି ଆମ ପୁରାଣରେ କୁହାଯାଇଛି ନା, ସମୁଦ୍ର ମନ୍ଥନ କରିକି କଣ ମିଳିଥିଲା? ଅମୃତ ମିଳିଥିଲା। ଅମୃତ ଯଦି ଥରେ କିଏ ପାନ କରୁଛନ୍ତି, ତାହେଲେ ସେ ଅମର ରହିଯାଉଥିଲା। ଏକ୍ଜାକ୍ଟଲି ବର୍ତ୍ତମାନ କ୍ଷେତ୍ରରେ ପାନାସିଆ କହିଲେ କଣ ଜାଣିଛ? ଯେତେ ବଡ ରୋଗ ହେଇଥାଉ ବା ଯେତେ ବଡ ବ୍ୟାଧି ହେଇଥାଉ, ତାର ସର୍ବ ସମାଧାନ କୋଉଥିରେ? ପାନାସିଆରେ ରହୁଛି। It means a remedy to all kind of diseases. ସବୁ ରୋଗର ସମାଧାନକୁ କଣ କୁହାଯାଏ? ପାନାସିଆ ବୋଲି କୁହାଯାଏ, right? Now come to the next one, sinecure. Sinecure ମାନେ କଣ? It's a position, ହଁ, a job where there is no work but high payment. ସେଠି କାର୍ଯ୍ୟ ନଥାଇ ବହୁତ ଉଚ୍ଚ କଣ ଦିଆଯାଏ ତାଙ୍କୁ? ସାଲାରୀ ଦିଆଯାଏ, ରାଇଟ୍? ସେ ପୋଜିସନକୁ କଣ କୁହାଯାଉଛି? ସାଇନେକ୍ୟୁର କୁହାଯାଉଛି, right? Now come to the next one, that is narcotic. What do you mean by narcotic? Narcotic is a medicine which induces sleep. Narcotic କଣ? ଆନାସ୍ଥେସିଆ ବି ଆମେ କହୁ। ଯେତେବେଳେ କୌଣସି ଅପରେସନ ହଉଛି, ସେତେବେଳେ ଡକ୍ଟର ସର୍ବପ୍ରଥମେ ରୋଗୀକୁ କଣ ଦଉଛି? ଆନାସ୍ଥେସିଆ ବା ନିଶା ଇଞ୍ଜେକ୍ସନ ଦେଇକି ତାଙ୍କୁ ବେହୋସ କରନ୍ତି। ତାପରେ ତାଙ୍କର କୌଣସି ଯଦି ବଡିର ପାର୍ଟସକୁ କଟା ବି ହଉଛି, ତାହେଲେ ତାକୁ ସେ ପେନଟା ଜଣା ପଡେନି। ତାକୁ କଣ କୁହାଯାଉଛି? ନାର୍କୋଟିକ। ନାର୍କୋଟିକ ମାନେ a medicine which induces sleep, ବୁଝିଲା? ଏବେ ଦେଖିବା number 16, that is drawn. Drawn ୱାର୍ଡଟା ତମେ ମାନେ ବହୁତ ସମୟରେ ଦେଖୁଥିବ। କ୍ରିକେଟ ଖେଳ ମଧ୍ୟ ତୁମେ ଦେଖ, ତୁମେ ମାନେ ସବୁ ସ୍ପୋର୍ଟସ ପ୍ରିୟ ମଧ୍ୟ। ତେଣୁ a match where neither party wins or neither party gets victory, କଣ ହେଇଯାଏ ତାହେଲେ? ସେ ମ୍ୟାଚଟା କଣ ହେଇଗଲା ବୋଲି କହୁଛୁ ଆମେ? ଡ୍ରନ୍ ହେଇଗଲା ବୋଲି କହୁଛୁ। Exactly. Now come to the next one, that is 17, right? Circumlocution. Circumlocution ମାନେ କଣ? ସର୍କଲ ରୁ ଏ ୱାର୍ଡ ଟି ଆସିଛି, ସର୍କମଲୋକୁସନ। ସର୍କମଲୋକୁସନ ମାନେ ହଉଛି a round about way of talking. ତୁମକୁ ଯେତେବେଳେ କୌଣସି ଜିନିଷ ତମ ଟିଚର ପଚାରିଥାନ୍ତି, ଧରାଯାଉ ତୁମେ ହୋମୱାର୍କ କରୁନ, ହୋମୱାର୍କ ନ କରିକି ଯାଇଛ ସ୍କୁଲରେ, ସେତେବେଳେ ତମ ଟିଚର ପଚାରିଲା ବେଳେ ତୁମେ କଣ କୁହ? ବିଭିନ୍ନ ପ୍ରକାର ବାହାନା ଦେଖେଇକି ତୁମେ ମାନେ ସେ ପଏଣ୍ଟକୁ କଣ ଗୋଳମାଳିଆ କରିବା ପାଇଁ ଚେଷ୍ଟା କର। ଏକ୍ଜାକ୍ଟଲି ସେ ପରିସ୍ଥିତିକୁ କଣ କହିବା ଆମେ? ସାର୍କମଲୋକୁସନ ବୋଲି କହିପାରିବା। ତ ଏଇ ଭିଡିଓରେ ଆମେ 17 ଭୋକାବୁଲାରିଜକୁ ବହୁତ ଭଲ ଭାବେ ଡିସ୍କସନ କଲେ। ୟାରି ଭିତରେ ୟାକୁ ତମେ ମାନେ ମୁଁ ସମ୍ପୂର୍ଣ୍ଣ ଓଡିଆରେ ବିଶ୍ଳେଷଣ କରିଛି। ତେଣୁ ତମ ଦୈନନ୍ଦିନ ଜୀବନରେ ବି ଏ ୱାର୍ଡସକୁ ବ୍ୟବହାର କରିବା ତମେ ମାନେ ଶିଖିବା ଉଚିତ।
କାରଣ ୱାର୍ଡସକୁ କେବଳ ଆମେ ବୁଝିଗଲେ ହବନି। ଏଇ ୱାର୍ଡସ ମାନଙ୍କୁ ନେଇକି ତମ ଜୀବନରେ ପ୍ରତ୍ୟେକ ଘଟଣାବଳୀ ଅନୁସାରେ ତମେ ନିଜେ ଯଦି ବାକ୍ୟ ସହିତ, ନିଜ କଥାବାର୍ତ୍ତା ସହିତ ଯଦି ୟାକୁ ଇମ୍ପ୍ଲିମେଣ୍ଟ କରିବ, ୟାକୁ ଯଦି ଆପ୍ଲାଏ କରିବ, ତାହେଲେ ନିଶ୍ଚିତ ଭାବେ ତମର ଇଲୋକ୍ୱେନ୍ସ ବି ବଢିବ, ଫ୍ଲୁଏଣ୍ଟ ଅଫ ସ୍ପିକର ତୁମେ ହେଇପାରିବ, ରାଇଟ୍? ତାହେଲେ ଆଜି ପାଇଁ ଏ ଭିଡିଓ ମୁଁ ଏତିକି ରହୁଛି। ପୁଣି ଦେଖା ହବ ଆଉ ଏକ ବହୁତ ବଢିଆ ଡାଇନାମିକ ଭିଡିଓରେ। ତ ସେ ପର୍ଯ୍ୟନ୍ତ ରହୁଛି। Thank you, bye bye.